ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। କଟକ ଆଠଗଡ଼ ବନାଞ୍ଚଳକୁ ଫେରିଲେ ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ଭଗିପୁର ଦେଇ ମହାନଦୀ ପାର ହୋଇ ଆସିଛନ୍ତି। 21 ଟିକିଆ ହାତୀପଲ ଦେଖି ଭୟଭୀତ ସ୍ଥାନୀୟ ବାସିନ୍ଦା। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। କଟକରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ 41 ଲକ୍ଷରୁ ଅଧିକ ହିତାଧିକାରୀ। ଇ କେୱାଇସି କରିନଥିବାରୁ ବାଦ୍ ପଡ଼ିଲେ କିଛି ଚାଷୀ। ଇ କେୱାଇସି ଅପଡେଟ୍ କରିବାକୁ କଲେ ନିବେଦନ। ସାଇଡ୍ ମରାକୁ ନେଇ ତୁମୁଳ କାଣ୍ଡ। ଆମ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ, 2 ଗିରଫ, ଜଣେ ଶିଶୁ ଆହତ। ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ମଦ ପିଇ ଆତଙ୍କ ରଚିଲେ ଯୁବକ। ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ଘଡ଼ି ପଥୁଲି। ଅକ୍ଷୟ ତୃତୀୟା ଅବସରରେ ଘଡ଼ି ପଥୁଲି ବସାଯାଇ ପୂଜା ହୁଏ। ଘଡ଼ିରେ ଚୂଡ଼ା ଭଜା, ଖଇ, ପଥୁଲିରେ ଖଣ୍ଡଘୋଡ଼ା, ବିଭିନ୍ନ ଫଳ, ଖେଳନା ପ୍ରଭୃତି ପୂଜା କରାଯାଇ ପିଲାମାନଙ୍କୁ ବଣ୍ଟାଯାଏ। ଜାପାନରେ ବଡ଼ ଧରଣର ଭୂକମ୍ପ ଝଟକା। ଉତ୍ତର ପୂର୍ବ ଉପକୂଳରେ 7.4 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଥରିଲା ଅଟ୍ଟାଳିକା। ଭୟରେ ଘରୁ ବାହାରକୁ ଚାଲି ଆସିଲେ ଲୋକେ। ସୁନାମି ସତର୍କତା ଜାରି। ଆସିପାରେ 3 ମିଟର ଉଚ୍ଚତାର ଜୁଆର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିଆରା ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ। ମସିଣା ବ୍ୟବସାୟ ନାଁରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ମଧ୍ୟପ୍ରଦେଶର କୁଲଦୀପ ଶ୍ରୀବାସ୍ତବ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଜିଲ୍ଲାର ତରଭା ଥାନା ମେଣ୍ଢାଫାଣ୍ଡି ପୁଲିସ ପାଟ୍ରୋଲିଂ କରୁଥିବା ସମୟରେ ବୁରଡ଼ା ଅର୍ଜୁନପୁର ରାସ୍ତାର ତିଲେଇମାଲ ଛକ ନିକଟରେ ଜଣେ ମସିଣା ବୋଝେଇ କରି ନେଉଥିବା ବ୍ୟକ୍ତିଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ମସିଣା ଭିତରୁ ଜବତ ହୋଇଥିଲା 46 କେଜି 890 ଗ୍ରାମ ଗଞ୍ଜେଇ। ଅଭିଯୁକ୍ତକୁ ଗିରଫ କରାଯାଇଛି। ବ୍ରହ୍ମପୁର କୋର୍ଟ ପରିସରରେ ଆତଙ୍କ। ଖଣ୍ଡା ଧରି ଗୋଡ଼ାଇଲା ଯୁବକ। ଜଜ୍କୁ ମାରିବାକୁ ଗୋଡ଼ାଇଲା ଏହି ଯୁବକ ଜଣକ। ଓକିଲ ପୁଲିସ ମିଶି ଯୁବକଙ୍କୁ କାବୁ କରିଛନ୍ତି। ପରେ ଏହି ଯୁବକ ଜଣକୁ ପୁଲିସ ଥାନାକୁ ନେଇଥିବା ଜଣାପଡ଼ିଛି। କିଛି ସମୟ ପାଇଁ କୋର୍ଟ ପରିସରରେ ଭୟର ବାତାବରଣ ଦେଖିବା ପାଇଁ ମିଳିଛି। ଆଠଗଡ଼ ବନାଞ୍ଚଳକୁ ଫେରିଲେ 21 ଟିକିଆ ହାତୀପଲ। ଚନ୍ଦକା ଜଙ୍ଗଲରୁ ଭଗିପୁରଠାରେ ମହାନଦୀ ପାର ହୋଇ ହାତୀପଲ ଆଠଗଡ଼କୁ ପଶିଛନ୍ତି। ଏତେ ସଂଖ୍ୟକ ହାତୀଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ବଢ଼ିଯାଇଛି। ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଏଣେତେଣେ ବୁଲୁଥିବା ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଜନଗଣନା କରିବାକୁ ଯାଇଥିବା ବେଳେ ଶିକ୍ଷକଙ୍କ ମୃତ୍ୟୁ। ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ସୁନାପାଲି ଗାଁରେ। ମୃତ ଶିକ୍ଷକ ହେଲେ ସୁବର୍ଣ୍ଣପୁର ବମରାଜ ଗାଁର ବଂଶୀଧର ଭୋଇ। ସୁନାପାଲି ଗାଁରେ ସେ ଜନଗଣନା ସାରି ଘରକୁ ଫେରୁଥିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ପରେ ତାଙ୍କୁ ବୀର ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଲିସ ମୃତଦେହ ଜବତ କରିବା ସହ ଘଟଣାର ଛାନଭିନ କରୁଛି। ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ଗଜପତି ଅଡ଼ବା ଡେଙ୍ଗାପଙ୍ଗା ଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ପାଣିଗଣ୍ଡା ଗାଁର ଦୁଇ ଯୁବକ ମୋହନା ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ଶିବ ଦଣ୍ଡସେନାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମୋହନ ମାଦଳଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ରାଷ୍ଟ୍ରପତିଙ୍କ ଦିନିକିଆ ଗସ୍ତକୁ ନଜରରେ ରଖି କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ବିମାନବନ୍ଦର ଅଞ୍ଚଳ, ଟ୍ରାଇବାଲ ମ୍ୟୁଜିୟମ୍, ସର୍କିଟ୍ ହାଉସ୍ ସମେତ ମହାମହିମଙ୍କ ଗସ୍ତ ଥିବା ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସେସବୁ ଅଞ୍ଚଳରେ ଡ୍ରୋନ୍ ବା ବିମାନ ଉଡ଼ାଣ କରିପାରିବେ ନାହିଁ। ଏହି କଟକଣା ଆଗାମୀ 22 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ରହିବ। ଦୁର୍ଘଟଣାରେ ଭାଙ୍ଗିଲା ହରିଣର ଗୋଡ଼, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏହାପରେ ବନ ବିଭାଗ ଆହତ ହରିଣକୁ ନିଜ ହେଫାଜତକୁ ନେଇ ଆରମ୍ଭ କରିଛି ଚିକିତ୍ସା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗାଁରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବସ୍ଷ୍ଟାଣ୍ଡ ନିକଟ ରାସ୍ତା କଡ଼ରେ ଏକ ହରିଣଟି ଆହତ ଅବସ୍ଥାରେ ପଡ଼ିଥିବାର ଦେଖିବା ପାଇଁ ପାଇଥିଲେ ସ୍ଥାନୀୟ ଲୋକମାନେ। ତାକୁ ଉଦ୍ଧାର କରି ଆଣି ପାଣି, ଖାଦ୍ୟ ଦେବା ପରେ ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ହରିଣଟିକୁ ଜମ୍ମୁ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରି ଆଣି ଚିକିତ୍ସା କରୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ କ୍ୟାମ୍ପସରେ ହଳ ଲଙ୍ଗଳ ଧରି ଚାଷ କାମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଖିମୁଠି ଅନୁକୂଳ ସହ ହଳ କରି ଜମିରେ ବିହନ ବୁଣିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ସାମିଲ ହୋଇଛନ୍ତି।
ଏହାପରେ ସିଆର୍ଆର୍ଆଇ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ବାଣ୍ଟିଛନ୍ତି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 41 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା ଲେଖାଏଁ ସହାୟତା ରାଶି। ବରଗଡ଼ ଜିଲ୍ଲା ଅତାବିରାରେ ଚକୁଳିଆ ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ପବିତ୍ର ଅକ୍ଷୟ ତୃତୀୟାରେ ମାନ୍ୟବର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀ ମନମୋହନ ସାମଲ ବରଗଡ଼ ଜିଲ୍ଲା ଚକୁଳିଆ ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି। ଏହାପରେ ବିଜେପି ରାଜ୍ୟ ସଭାପତି ଶ୍ରୀ ସାମଲ ଅତାବିରାଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଚାଷୀଙ୍କ ସହ ସରକାର ଅଛନ୍ତି। କୃଷକଙ୍କ ବିକାଶ ପାଇଁ ସରକାର ଉଦ୍ୟମ ଚଳାଇଛନ୍ତି ବୋଲି ମନମୋହନ ସାମଲ କହିଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ କୂଳ ନିଜର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ମାଟି ମାଙ୍କୁ ପୂଜା କରି କ୍ଷେତରେ ଅଖିମୁଠି ଅନୁକୂଳ କଲେ ବର୍ଷସାରା ଭଲ ଅମଳ ହୋଇଥାଏ। ଏହି ପରମ୍ପରାକୁ ବଜାୟ ରଖି ଆଠଗଡ଼ ବ୍ଲକ ଗୁଡ଼ୁପଡ଼ା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ସାଇଡ୍ ମରାକୁ ନେଇ ତୁମୁଳକାଣ୍ଡ। ଆମ ବସ୍ ଡ୍ରାଇଭର ଆହତ, ଦୁଇ ଗିରଫ। ଆମ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଦୁଇ ଜଣ ଯୁବକ ମଦ ପିଇ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଯୁବକମାନେ ବସ୍ର କାଚ ଭାଙ୍ଗି ବସ୍ ଭିତରକୁ ପଶି ମାଡ଼ ମାରିଥିଲେ। ଏଥିରେ ବସ୍ ଚାଳକଙ୍କ ହାତ କଟିଯିବା ସହିତ ଜଣେ ଶିଶୁ ଯାତ୍ରୀ ବି ଆହତ ହୋଇଥିଲେ। ଘଟଣା ଘଟିଛି ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ। ଘଟଣାସ୍ଥଳରେ ପିସିଆର୍ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା, ମୁଠାଇ ଦେଇ କୋଟିଏ ପାଇବାର ଦିନଟିଏ। ହେଲେ ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁର 159 ଜଣ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଫଳରେ ଆଜି ମିଳିତ କୃଷକ ମଞ୍ଚ ଆଗଲପୁର ବ୍ଲକ ସାଲେଭଟାରେ ପ୍ରଥମେ ପ୍ରତିବାଦ ସଭା କରିଛନ୍ତି। ପରେ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ଧାନବସ୍ତା ପକାଇ ଅବରୋଧ କରିଛନ୍ତି। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଘଡ଼ି ପଥୁଲି। ଅକ୍ଷୟ ତୃତୀୟା ଅବସରରେ ଘରେ ଘରେ ପରମ୍ପରା ଅନୁଯାୟୀ ଘଡ଼ି ପଥୁଲି ବସାଯାଇ ପୂଜାର୍ଚ୍ଚନା କରାଯାଇଛି। ଏହି ପ୍ରଥା ବହୁ ଦିନରୁ ଚାଲିଆସୁଛି। ରାଜା ମହାରାଜାଙ୍କ ଅମଳରେ ଘଡ଼ି ପଥୁଲିରେ ସୁବର୍ଣ୍ଣ ମୁଦ୍ରା ଦାନ ଦିଆଯାଉଥିଲା। ଆଜି ଘଡ଼ିରେ ଚୂଡ଼ା ଭଜା, ଖଇ, ପଥୁଲିରେ ଖଣ୍ଡଘୋଡ଼ା, ବିଭିନ୍ନ ଫଳ, ଖେଳନା ପ୍ରଭୃତି ପୂଜା କରାଯାଇ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ପିଲାମାନଙ୍କର ଶୁଭ ମନାସି ଏହି ପୂଜା ବାପା ମାଆମାନେ କରିଥାନ୍ତି। ଅକ୍ଷୟ ତୃତୀୟାର ବହୁ ପୂର୍ବରୁ ମାଟିର ଏହି ଘଡ଼ି ପଥୁଲି କିଣି ସେଥିରେ ଚୂନ ଦେଇ ଶୁଖାଇ ତାପରେ ସୁନ୍ଦର ଚିତ୍ର ଆଙ୍କି ଦେଇଥାନ୍ତି। ଏଥିରେ ଭୁଜା ସହ ପିଲାଙ୍କ ପସନ୍ଦର ବିଭିନ୍ନ ସାମଗ୍ରୀ ସବୁ ରଖି ପୂଜା କରନ୍ତି। ଆଗେ ମୁଆଁ, ଖଣ୍ଡଘୋଡ଼ା, ବିଭିନ୍ନ ପ୍ରକାରର ଫଳ, ମିଠେଇ ଇତ୍ୟାଦି ରଖାଯାଉଥିଲା। ଏବେ କିନ୍ତୁ ସମୟ ବଦଳିବା ସହିତ ପିଲାମାନଙ୍କର ପସନ୍ଦକୁ ଦୃଷ୍ଟିରେ ରଖି ସେଥିରେ କଲମ, ପେନ୍ସିଲ୍, ଖାତା, ବହି, ରଙ୍ଗ, ସ୍କେଚ୍ ପେନ୍, ଖେଳନା, ଚକୋଲେଟ୍ ମଧ୍ୟ ରଖୁଛନ୍ତି। ଏହା ଭୋଗ ହେବା ପରେ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦିଆଯାଇଥାଏ। ଛୋଟ ଛୁଆମାନେ ମଧ୍ୟ ବ୍ୟାଗ୍ ଧରି ଘର ଘର ବୁଲି ଘଡ଼ି ପଥୁଲି ମାଗିଥାନ୍ତି। ଆଜି ଅକ୍ଷୟ ତୃତୀୟା, ଚଷା ଭାଇ ପାଇଁ ଆଜି ବଡ଼ ପର୍ବ। ବର୍ଷ ତମାମ ଧାନ ଚାଷ ପାଇଁ ଚାଷୀ ଆଜି ଚାଷ ଅନୁକୂଳ କରିଛି। ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। କିଭଳି ଭଲ ଅମଳ ହେବ ସେଥିପାଇଁ ପୂଜାର୍ଚ୍ଚନା ବି କରାଯାଉଛି। କଳସ ରଖି ନଉତିରେ ଧାନ ରଖି ବୁଣା ଆରମ୍ଭ କରିଛନ୍ତି ଚାଷୀ ଭାଇ। ଯାଜପୁର କାଳିମେଘା ନିକଟସ୍ଥ ପଦ୍ମେଶ୍ୱରପୁରରେ ଓଡ଼ିଶୀ ଡ୍ୟାନ୍ସ କନକ୍ଲେଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବରେ ଯାଜପୁର ଟାଉନ ଥାନା ଅଧିକାରୀ ଶରତ ଚନ୍ଦ୍ର ନାୟକ, ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି ପ୍ରମୁଖ ଯୋଗଦେଇ ଆମ ଓଡ଼ିଶାର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନିର୍ମିତ ହୋଇଥିବା ଏହି ଅନୁଷ୍ଠାନର ପ୍ରଶଂସା କରିଥିଲେ। ଆଜି ପବିତ୍ର ଅକ୍ଷୟ ତୃତୀୟା ବା କୃଷକ ଦିବସ। ଆଜିର ଦିବସରେ କୃଷକ ନିଜ ବିଲରେ ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରିଥାଏ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନାରାୟଣପୁର ଗ୍ରାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଅକ୍ଷୟ ତୃତୀୟାରେ ବିଲରେ ପୂଜାର୍ଚ୍ଚନା କଲେ ଭଲ ଫସଲ ଉତ୍ପାଦନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଷମ କଟକ ବିଧାୟକ ନୀଳମାଧବ ହିକକା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହଳ କାର୍ଯ୍ୟ ଆରମ୍ଭ କରିବା ସହ ଅଖିମୁଠି ଅନୁକୂଳ କରିଥିଲେ। ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ଧାନ ଚାଷ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଭଲ ଚାଷ ହେବ ବୋଲି ଚାଷୀମାନେ ଆଶା ବ୍ୟକ୍ତ କରିଛନ୍ତି। ସେହିପରି ପ୍ରତିବର୍ଷ ପରି କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଅଶାନ୍ତି। ଆଜି ସକାଳୁ କଲେଜର ଛାତ୍ରଛାତ୍ରୀ କୁଳପତିଙ୍କ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ଖରା ଆଉ ତାତି ରହୁଥିବାରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିବାକୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ ପଦକ୍ଷେପ ନ ନେବାରୁ ଆଜି କୁଳପତିଙ୍କ ଗେଟ୍ ଆଗରେ ବସି ଅଭିନବ ପ୍ରତିବାଦ କରୁଛନ୍ତି। ଓଆର୍ଏସ୍ ପାଉଡର ରଖିବା ସହ ରନ୍ଧାବଢ଼ା କରି ପ୍ରତିବାଦ କରୁଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।